ବାବା ସିଦ୍ଦିକ ହତ୍ୟା ମାମଲାର ତନାଘନା ତଦନ୍ତ। ହତ୍ୟାକାଣ୍ଡରେ 6 ଜଣ ସାମିଲ ଥିବା ଜଣାପଡ଼ିଛି। 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ପରିଚୟ ମିଳିସାରିଛି। ଅଭିଯୁକ୍ତଙ୍କ ନାଁ ହେଉଛି ଶିବକୁମାର ଗୌତମ, ମହମ୍ମଦ ଜସିନ ଅଖ୍ତର, ପ୍ରବୀଣ ଲୋନକର, ଶୁଭମ ଲୋନକର, ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପ। ଏମାନଙ୍କ ମଧ୍ୟରୁ ପ୍ରବୀଣ ଲୋନକର, ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପ ଧରାପଡ଼ିଛନ୍ତି। ଶିବକୁମାର ଗୌତମ, ମହମ୍ମଦ ଜସିନ ଏବଂ ଶୁଭମ ଲୋନକର ଫେରାର ଅଛନ୍ତି। ବାବା ସିଦ୍ଦିକଙ୍କୁ ଅତି ନିକଟରୁ ଗୁଳି ମାରି ହତ୍ୟା କରିଥିଲା ଅଭିଯୁକ୍ତ ଶିବକୁମାର। ତେବେ ବାବା ସିଦ୍ଦିକଙ୍କୁ କୌଣସି କ୍ୟାଟେଗୋରୀ ସୁରକ୍ଷା ମିଳିନଥିବା ସ୍ପଷ୍ଟ କରିଛି ମୁମ୍ବାଇ ପୋଲିସ। ସେପଟେ ବଢ଼ିଲା ବାବା ସିଦ୍ଦିକଙ୍କ ପୁଅ ଜିଶାନ ସିଦ୍ଦିକଙ୍କ ସୁରକ୍ଷା ବ୍ୟବସ୍ଥା। ବାନ୍ଦ୍ରାସ୍ଥିତ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁମ୍ବାଇ ପୋଲିସ ରାପିଡ୍ କମାଣ୍ଡୋ ପ୍ଲାଟୁନ୍ ଘର ବାହାରେ ନିୟୋଜିତ ହୋଇଛି। ସେହିପରି ବଲିଉଡ୍ ଷ୍ଟାର ସଲମାନ ଖାନଙ୍କ ଘରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଯାଇଛି।